ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି RK TV ଟୁଡେର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚିହ୍ନା ଚିହ୍ନା। ଚିହ୍ନା ଚିହ୍ନା କାର୍ଯ୍ୟକ୍ରମରେ ଆଜି ଆମ ସହିତ ଅଛନ୍ତି ଆମର ଅତି ପ୍ରିୟ ବନ୍ଧୁ ସୁରେନ୍ଦ୍ର ପ୍ରସାଦ ଦାସ, ଯିଏକି ବିଶିଷ୍ଟ ଯୋଗ ଶିକ୍ଷକ ଏବଂ ଜଣେ ପରିବେଶ ପ୍ରେମୀ, ଜଣେ ସମାଜସେବୀ, ଏମିତି ଅନେକ ଗୁଡ଼ିଏ ପରିଚୟ ତାଙ୍କର ଅଛି। ତାଙ୍କ ସହିତ ଆଜି ଆମେ ଆପଣଙ୍କୁ ଚିହ୍ନା କରାଇବୁ ଏ ଚିହ୍ନା ଚିହ୍ନା କାର୍ଯ୍ୟକ୍ରମ ମାଧ୍ୟମରେ। ଆଜି ଆମ ଚିହ୍ନା ଚିହ୍ନା କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଚେଷ୍ଟା ରହିବ ତାଙ୍କଠାରୁ ଶିଖିବା ଗ୍ୟାଷ୍ଟ୍ରିକ୍ ରୋଗରୁ, ହାର୍ଟ ଆଟାକ୍ ରୋଗରୁ କେମିତି ବଞ୍ଚିବା, ସୁସ୍ଥ ଦିନଚର୍ଯ୍ୟା କେମିତି ଭଲ ହେଇପାରିବ, ଏ ବିଷୟରେ ଆଲୋଚନା କରିବା। ଆସନ୍ତୁ ଆପଣଙ୍କ ସାଙ୍ଗରେ ଏ ଚିହ୍ନା ଚିହ୍ନା କାର୍ଯ୍ୟକ୍ରମରେ ସୁରେନ୍ଦ୍ର ପ୍ରସାଦ ଦାସ।
ଏ ଯେଉଁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ କଥା କହୁଥିଲି, ଗ୍ୟାଷ୍ଟ୍ରିକ୍ରେ ଆମର ପାଣି ତ ନିଶ୍ଚିତ ଭାବରେ ଆମେ ସଜାଡ଼ି ନେବା, ଯେଉଁଭଳି ଭାବରେ ପାଣି ପିଇବା କଥା, ତା ସହିତ ଖାଦ୍ୟ ଘରୋଇ ଉପଚାର ଆମର ଗ୍ୟାଷ୍ଟ୍ରିକ୍ ପାଇଁ ବିଶେଷ ଭାବରେ ଆମର ବାଡ଼ି ଘରେ ବହୁତ ଜିନିଷ ଅଛି, ଆମେ ତାକୁ ନେଇପାରିବା।
ଏହାର ଘରୋଇ ଉପଚାର କ'ଣ ହେଇପାରିବ?
ରୋଷେଇ ଘରେ ସେ ସାମାନ ଗୁଡ଼ିକ ଆମର ଅଛି।
ହଁ, ସେଇଟା
ଯେଉଁଭଳି ଆମ ଘରେ ପ୍ରଥମତଃ ଶୁଣ୍ଠି, ହଳଦୀ, ମେଥି, ଶୁଣ୍ଠି, ହଳଦୀ, ମେଥି, ସେଥିରେ ଆମେ ନେଇପାରିବା ଜିରା ନେଇପାରିବା, ଧଣିଆ ନେଇପାରିବା, ଜୁଆଣି ନେଇପାରିବା। ଏହାକୁ ଯଦି ଆମେ ସବୁଥିରୁ ଶୁଣ୍ଠି, ହଳଦୀ, ମେଥି, ଧଣିଆ ଏବଂ ସେଥିରେ ଜିରା ଯଦି ସମାନ ସମାନ ପରିମାଣ, ଧର 50 50 ଗ୍ରାମ ଯଦି ନେଉଛନ୍ତି, ତାହେଲେ ଜୁଆଣି ଆପଣ 25 ଗ୍ରାମ ସେଥିରେ ମିଶାଇବେ ଏବଂ ତାକୁ ଶୁଖେଇ ନେବେ ଭଲ ଭାବରେ ଖରାରେ ଧୋଇକିରି ଏବଂ ତାହାକୁ ଗୁଣ୍ଡ କରିନେବେ ଏବଂ ସେଇ ଗୁଣ୍ଡକୁ ଖାଇବା ପରେ ଗୋଟେ ଗୋଟେ ଚାମଚ ଖାଆନ୍ତୁ। ଆପଣ ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍ ରହିବ ନାହିଁ, ତା ସହିତ ଜଏଣ୍ଟ ପେନ୍ ମଧ୍ୟ ଆପଣଙ୍କର ଶରୀରରେ ରହିବ ନାହିଁ। ବହୁତ ସୁନ୍ଦର ଜିନିଷ। ଆମେ ରୋଷେଇ ଘରେ ସେ ସାମାନ ଗୁଡ଼ିକ ଅଛି, ତାକୁ ଆମେ ସେଇଥିରୁ ପ୍ରସ୍ତୁତ କରିପାରିବା ଏବଂ ନିଶ୍ଚିତ ଭାବରେ ଖାଇସାରିବା ପରେ ଗୋଟେ ଗୋଟେ ଚାମଚ ଖାଆନ୍ତୁ। ନିଜେ ଘରେ ଏହାକୁ ପ୍ରସ୍ତୁତ କରନ୍ତୁ, ଯାହାକି ଆମକୁ ବେଶୀ ପଇସା ଆମର ପଡ଼ିବ ନାହିଁ। ସହଜରେ ଆମେ ଏ ରୋଗକୁ ପ୍ରତିରୋଧ କରିପାରିବା ଏବଂ ତା ସହିତ କିଛି ପ୍ରାଣାୟାମ ମଧ୍ୟ ଆମେ କରିପାରିବା।
ଯେଉଁମାନେ ଗ୍ୟାଷ୍ଟ୍ରିକ୍ ରୋଗରେ ପୁରା ପୀଡ଼ିତ ହେଇସାରିଛନ୍ତି, ସେମାନଙ୍କ ଘରୋଇ ଚିକିତ୍ସା ସମ୍ଭବ ଯଦି ନ ହେଉଛି, ତାଙ୍କୁ କେହି କରିକି ଦେଲା ବାଲା ନାହିଁ, ବହୁତ ଏମିତି ବୃଦ୍ଧା ବି ଅଛନ୍ତି, ବହୁତ ଏମିତି ପର୍ସନ୍ ବି ଅଛନ୍ତି ଯେଉଁମାନେ ନିଜ ଜବ୍ରେ ଏସବୁରେ ସମୟ ରହୁଛି, ଏତେ ସବୁ କରିବାକୁ ସମୟ ନାହିଁ, ତାଙ୍କ ପାଇଁ ରେଡ଼ିମେଡ଼୍ କ'ଣ ହେଇପାରିବ ମେଡ଼ିସିନ ଆକାରରେ ଯଦି?
ମେଡ଼ିସିନ ଆକାରରେ ଆୟୁର୍ବେଦର ବହୁତ ମେଡ଼ିସିନ ଅଛି। ପତଞ୍ଜଳି ଆୟୁର୍ବେଦରେ ମଧ୍ୟ ଆସୁଛି, ବୈଦ୍ୟନାଥରେ ଆସୁଛି, ଡାବରରେ ଆସୁଛି, ବିଭିନ୍ନ କମ୍ପାନୀରେ ଆସୁଛି। କିନ୍ତୁ ପତଞ୍ଜଳି ମେଡ଼ିସିନଟି ଟିକେ ଶସ୍ତା ଆସୁଛି। ତେଣୁ ସେଥିରୁ ଆମେ ଏ ଗ୍ୟାଷ୍ଟ୍ରିକ୍ ପାଇଁ, ଯାହାର ଗ୍ୟାସ୍ର ପ୍ରୋବ୍ଲେମ୍ ରହୁଛି, ଗ୍ୟାସ୍ର ପ୍ରୋବ୍ଲେମ୍ ଯଦି ଥାଏ, ଯଦି ଅତି ହାଇପର ଏସିଡ଼ିଟି ରହୁଛି, ତାହେଲେ ଆମେ ପତଞ୍ଜଳିରେ କିଛି ମେଡ଼ିସିନ ଯଥା ଆମ କିଛି ଚୂର୍ଣ୍ଣ ମେଡ଼ିସିନ ରହୁଛି, ଅବିପତିକର ଚୂର୍ଣ୍ଣ, ଗ୍ୟାସହର ଚୂର୍ଣ୍ଣ, ତା ସହିତ କିଛି ଭସ୍ମ ଆମର ମିଶୁଛି, ଶଙ୍ଖ ଭସ୍ମ, କାମଦୁଧା ରସ, ମୁକ୍ତା ଶୁକ୍ତି, ମୁକ୍ତା ପିଷ୍ଟି, ଏସବୁକୁ ମିଶେଇକି ମଧ୍ୟ ଆମେ ଗୋଟେ ଚୂର୍ଣ୍ଣ ଆମେ କରିପାରିବା, ଯେଉଁଟାକି ଆମେ ପ୍ରାୟ ସମସ୍ତେ ବର୍ତ୍ତମାନ ଟିଭି ମାଧ୍ୟମରେ ଦେଖୁଛନ୍ତି କପାଳଭାତିର ପ୍ରକ୍ରିୟା। କପାଳଭାତି ଗୋଟେ ଏଭଳି ପ୍ରକ୍ରିୟା ଯାହାକି ଆମେ ଏଇ ଯେଉଁ ପେଟ ମଧ୍ୟରୁ ଗ୍ୟାସକୁ ବାହାର କରିବା ପାଇଁ ମେଡ଼ିସିନର ଆବଶ୍ୟକତା ପଡ଼େ ନାହିଁ। କିଛି ପ୍ରକ୍ରିୟା ଖାଲି ପେଟରେ ଆମେ କରିପାରିବା, ସିଧା ହେଇକି ବସିବା ଏବଂ ପେଟରୁ ଗ୍ୟାସକୁ ବାହାର କରିବା ପାଇଁ କପାଳଭାତି ପ୍ରକ୍ରିୟା ମାଧ୍ୟମରେ ଆମେ ସେ ଗ୍ୟାସ୍ ଗୁଡ଼ିକ ମଧ୍ୟ ନିର୍ଗତ କରିପାରିବା।
ସକାଳୁ ସନ୍ଧ୍ୟା ଯଦି ଆମେ 5ରୁ 10 ମିନିଟ୍ କରନ୍ତି, ସେ କପାଳଭାତି ପ୍ରକ୍ରିୟା ବହୁତ ସହଜ ପ୍ରକ୍ରିୟା। ଖାଲି ପେଟରେ କରିବା, ସିଧା ହେଇକି ବସିବା, ଅଣ୍ଟାଟି ସବୁବେଳେ ସିଧା ରହିବା ଦରକାର। ଯଦି ଗ୍ୟାସ୍ର ପ୍ରୋବ୍ଲେମ୍ ଅଛି ତାହେଲେ ଏଇ ଆମ ବାୟୁ ମୁଦ୍ରା, ଏଇ ବାୟୁ ମୁଦ୍ରାରେ ମଧ୍ୟ ଆମେ ଏଇଭଳି, ଏଇଟା ହେଉଛି ଲିଭରର ପଏଣ୍ଟ ତେବା ଏଇଭଳି ଭାବରେ, ଏବଂ ତାହାକୁ ଏଇଭଳି ତଳେ ରଖିବା, ସିଧା ଅଣ୍ଟା ସିଧା ରଖି ନାକ ବାଟେ ନିଶ୍ୱାସକୁ ବାହାରିବା। ଯେଭଳି ସର୍ଦ୍ଦି ହେଲେ ଆମେ ନାକରୁ ସିଙ୍ଗାଣି ବାହାର କରନ୍ତି ଝଟକା ମାରିକିରି, ଠିକ୍ ସେଇଭଳି ପାଟି ବନ୍ଦ ରହିବ, ଦାନ୍ତ ଚାପିକି ରଖିବେ, ଅଣ୍ଟା ସିଧା ରଖିବେ, କେବଳ ପବନ ବାହାର କରିବାର ପ୍ରକ୍ରିୟା, ନେବା ପ୍ରକ୍ରିୟା ଅଟୋମେଟିକ୍ ହେଇଯିବ। ଧୀରେ ଧୀରେ ଗୋଟିଏ ସେକେଣ୍ଡରେ ଗୋଟିଏ ପ୍ରକ୍ରିୟା କରିବା ପାଇଁ ଚେଷ୍ଟା କରିବା। ଏଇଭଳି ଭାବରେ ଗୋଟିଏ ସେକେଣ୍ଡରେ ଗୋଟିଏ ପ୍ରକ୍ରିୟା, ଗୋଟିଏ ମିନିଟ୍ରେ 60 ଥର ଯଦି ଆମେ 5 ମିନିଟ୍ କରୁ ତାହେଲେ 300 ଥର ଭଳି କଲେ 5 ମିନିଟ୍ ହେଇଯାଉଛି। ଯେଉଁମାନେ ପ୍ରଥମ ପ୍ରଥମ କରୁଛନ୍ତି ଧୀରେ ଧୀରେ କରିବେ, ସ୍ଲୋ ମୋସନରେ। ତିନୋଟି ମୋସନ୍ ୟାର ଅଛି, ସ୍ଲୋ, ମିଡ଼ିୟମ୍, ହାଇ। ତେଣୁ ଧୀରେ ଧୀରେ ପ୍ରଥମେ ଚେଷ୍ଟା କରିବେ ଏବଂ ଗଣି ଗଣି କରନ୍ତୁ, ମୁଁ 20 ଥର କରିପାରୁଛି କି 25 ଥର କରିପାରୁଛି। ଏବଂ ଯେଉଁଠି ଥକି ପଡ଼ିବେ ରହିଯିବେ, ଜବରଦସ୍ତ କରିବେ ନାହିଁ ଏବଂ ଗଣି ଗଣି କରନ୍ତୁ। ପ୍ରଥମ ଥର 25 ଥର କରିଥିଲେ ସେକେଣ୍ଡ ଟାଇମ୍ ଚେଷ୍ଟା କରିବା କିଛି ସମୟ ରେଷ୍ଟ ନେଇ 30 ଥର 40 ଥର କରିବା ପାଇଁ। ଏଇଭଳି ଭାବରେ କ୍ରମାନ୍ୱୟରେ ଆମେ ବଢ଼େଇ ବଢ଼େଇ ଚାଲିବା ଏବଂ ନିଶ୍ଚିତ ଭାବରେ ଏକାକାଳୀନ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଆମେ କରିପାରିବା। ଏଇ 5 ମିନିଟ୍ର ଅଭ୍ୟାସ ପ୍ରକ୍ରିୟା ପ୍ରାୟ 7 ଦିନ ଯଦି ଆମେ ଚେଷ୍ଟା କରିବା ହେଇଯାଇପାରିବ। ଏବଂ ଦେଖିବେ ଏ 7 ଦିନ ପ୍ରକ୍ରିୟା ମଧ୍ୟରେ ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ କେତେ ଚାଲିଯାଇଛି। ନିଶ୍ଚିତ ଭାବରେ जो करेगा वो पाएगा, ଯିଏ ନ କରିପାରିବ ସିଏ ପାଇବ ନାହିଁ। ତେଣୁ ଆମେ ଶ୍ରଦ୍ଧାର ସହିତ ଚେଷ୍ଟା କଲେ ଯଦି କପାଳଭାତି ମଧ୍ୟ ବହୁତ ରୋଗରୁ ଆମ ମୁକ୍ତି ଦେଉଛି। ଏଇ ଯେଉଁ କପାଳଭାତି ପ୍ରକ୍ରିୟା କରିବା ସମୟରେ ପେଟ ମଧ୍ୟରେ ଗ୍ୟାସ୍ ଗୁଡ଼ିକ ବାହାରି ଯାଉଛି। ଏ ପବନକୁ ବାହାର କରିବା ଦ୍ୱାରା ଗୋଟେ ପେଟଟି ଆମ ଭିତରକୁ ପଶି ଯାଉଛି, ତାର ଅର୍ଥ ପେଟ ମଧ୍ୟରୁ ଗ୍ୟାସ୍ ଗୁଡ଼ିକ ବାହାରି ଯାଉଛି ଏବଂ ତା ସହିତ ନାଭିଠାରୁ ମଳଦ୍ୱାର ପର୍ଯ୍ୟନ୍ତ ଗୋଟେ କମ୍ପନ ଭାଇବ୍ରେସନ୍ ସମସ୍ତ ଯନ୍ତ୍ରାଂଶ ଉପରେ ଆସୁଛି ଏବଂ ସେଇ ଭାଇବ୍ରେସନ୍ ମାଧ୍ୟମରେ ଆମର ଅନ୍ତ୍ର ମଧ୍ୟ, ବୃହତନ୍ତ୍ର, କ୍ଷୁରତନ୍ତ୍ର, ସିଏ ମଧ୍ୟ ତାର ଦୁର୍ବଳତା ରହୁନାହିଁ, ଖାଦ୍ୟ ହଜମ କରିବାରେ ମଧ୍ୟ ସେ ସକ୍ରିୟ ହେଇଯାଉଛି ଏଇ ଭାଇବ୍ରେସନ୍ ମାଧ୍ୟମରେ ଏବଂ ମଳଦ୍ୱାର ମଧ୍ୟ ଭିତରକୁ ଚାଲି ଆସୁଛି, ଯାହାଦ୍ୱାରା କନଷ୍ଟିପେସନ୍ ରହିବ ନାହିଁ। ଅର୍ଶ, ଭଗନ୍ଦର, ମଳକଣ୍ଟକର ପ୍ରୋବ୍ଲେମ୍, ହାଇଡ୍ରୋସିଲ୍ ହାର୍ନିଆର ପ୍ରୋବ୍ଲେମ୍, କିଡ଼ନୀର ପ୍ରୋବ୍ଲେମ୍, ମାଆମାନଙ୍କର ୟୁଟ୍ରସ୍ ଓଭରର ପ୍ରୋବ୍ଲେମ୍, ବିଶେଷ ଭାବରେ ଡାଇବେଟିସ୍ର ପ୍ରୋବ୍ଲେମ୍ ଯାହାର ଅଛି, ପେନକ୍ରିଆସ୍ ଯାହାର ଦୁର୍ବଳ ଅଛି, ସେ ପେନକ୍ରିଆସ୍ ମଧ୍ୟ ଏଇ ଭାଇବ୍ରେସନ୍ରେ ସକ୍ରିୟ ହେଇଯାଉଛି। ଏବଂ ଏହି ପ୍ରକ୍ରିୟାକୁ ଯଦି ଆମେ ସକାଳୁ ସନ୍ଧ୍ୟା 10-10 ମିନିଟ୍ ଅଭ୍ୟାସ କରନ୍ତି ତାହେଲେ ଡାଇବେଟିସ୍ ରୋଗୀ ମଧ୍ୟ ଏଥିରୁ ନିଶ୍ଚିତ ଭାବରେ ଉପଶମ ପାଇବେ। ଏବଂ ଆମର ଏଇ କପାଳଭାତି ପ୍ରକ୍ରିୟା କରିବା ଦ୍ୱାରା ଆମେ ତ କଲେ ନିଶ୍ଚିତ ଭାବରେ ଅନୁଭବ କରିପାରିବା। ଉଦାହରଣ ସ୍ୱରୂପ ଯେଭଳି ଆମେ ଗୋଟେ ପୋଖରୀରେ ମଝିକୁ ଯେଉଁ ଟେକା ଯଦି ଖୋପାଡ଼ି ଦିଅନ୍ତି ତାହେଲେ ସେ ଗୋଟେ ତରଙ୍ଗ ଚାରିଆଡ଼କୁ ଖେଳିଯାଏ, କୂଳ ପର୍ଯ୍ୟନ୍ତ ଗୋଲାକୃତି ଭାବରେ ଖେଳିଯାଏ ଏବଂ ଯାହାକି ସେ ପୋଖରୀଟି ଗୋଟେ କମ୍ପନ ବା ଭାଇବ୍ରେସନ୍ ଯେଉଁ ସୃଷ୍ଟି କରେ, ଠିକ୍ ସେଇଭଳି ଆମ ଶରୀର ମଧ୍ୟରେ ସେଇଭଳି ଏ ଯେଉଁ ନାଭି ଚକ୍ର ଉପରେ ଆମର ଏଇ ଯେଉଁ କପାଳଭାତିର ପ୍ରକ୍ରିୟା କରିବା ଦ୍ୱାରା ଯେଉଁ ଗୋଟେ ଭାଇବ୍ରେସନ୍ ହେଉଛି ପେଟଟି ଭିତରକୁ ଚାଲିଯିବା ଦ୍ୱାରା ଆମର ମୂଳାଧାର ଚକ୍ର, ମଳଦ୍ୱାର ଠାରୁ ମସ୍ତିଷ୍କ ପର୍ଯ୍ୟନ୍ତ ଯେଉଁ 8ଟି ଚକ୍ର ଅଛି, ସେ ଚକ୍ର ଉପରେ ଏହାର ପ୍ରଭାବ ପଡ଼ୁଛି ଏବଂ ଯାହାଦ୍ୱାରା କି ଆମର କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିବାରେ ମଧ୍ୟ ଏଇଟା ସାହାଯ୍ୟ କରୁଛି ଏବଂ ସେଇ ଯେଉଁ ଉଷ୍ମତା ପେଟ ମଧ୍ୟରେ ସୃଷ୍ଟି କରୁଛି, ସେ ଉଷ୍ମତା ଆମର ପ୍ରାୟ 150 ପ୍ରକାର ରୋଗକୁ ଦୂର କରିବାରେ ସାହାଯ୍ୟ କରୁଛି କପାଳଭାତି। ଏଇଭଳି ଶକ୍ତି ଏ କପାଳଭାତିରେ ଅଛି।
ଏବଂ ତାକୁ ଯଦି ଆମେ କରନ୍ତି, ସବୁ ପ୍ରକାର ଅସାଧ୍ୟ ରୋଗକୁ ମଧ୍ୟ ଆମେ ଦୂର କରିଦେଇପାରିବା। ଯଦି ଅଭ୍ୟାସ ପୂର୍ବକ ଡେଲି ଅଧଘଣ୍ଟା ଏକ ପ୍ରକ୍ରିୟାକୁ କରନ୍ତି, ଦେଖିବେ, ଜାଣିପାରିବେ ଆପଣଙ୍କର ପେଟର ଯେଉଁ ଷ୍ଟିଫନେସ୍ ଅଛି ସେ ମଧ୍ୟ ରହିବ ନାହିଁ, ସ୍ଲିମ୍ ହେଇଯିବ ବଡି, ପେଟଟି ନରମ ହେଇଯିବ, ଚର୍ବି ରହିବ ନାହିଁ। ଏବଂ ତା ସହିତ ଆପଣଙ୍କର ଖାଦ୍ୟର ପ୍ରକ୍ରିୟା, ଆପଣଙ୍କର ଦେଖିବେ ବହୁତ ଖାଦ୍ୟର ରୁଚିରେ ଆପଣଙ୍କର ପରିବର୍ତ୍ତନ ଆସିଯିବ। ଯେଉଁଗୁଡ଼ିକ ଆମେ ଖାଦ୍ୟ ବୋଲି ଭାବୁଛନ୍ତି, କିଛି ଅଖାଦ୍ୟ ନେଉଛନ୍ତି, ସେ ପ୍ରତି ମଧ୍ୟ ଆପଣଙ୍କର ରୁଚି ଆସିବ ନାହିଁ। କିଛି ଦିନ କପାଳଭାତି କଲା ପରେ ଖାଦ୍ୟରେ ନିୟନ୍ତ୍ରଣ ଆସିଯିବ ଏବଂ ଠିକ୍ ଖାଦ୍ୟ ଆମେ ନେବା ଏବଂ ମନ ମଧ୍ୟରେ ଆସିଯିବ ଯେ ତାର କାରଣ ହେଉଛି ଆମ ଶରୀରରେ ସମସ୍ତ ଅର୍ଗାନ ଉପରେ ତାର ପ୍ରଭାବ ପଡ଼ୁଛି। ଗୋଟେ ପଜିଟିଭ୍ ଥିଙ୍କିଙ୍ଗ ଆସୁଛି, ପଜିଟିଭ୍ ମନୋଭାବ ଆସୁଛି। ତାର ଅର୍ଥ କ'ଣ ଯେ ଆମେ ଶରୀର ମଧ୍ୟରେ ଯେତିକି ଅଳିଆ ଗୁଡ଼ିକ ଆମେ ବାହାର କରିଦେଉଛନ୍ତି କପାଳଭାତି ମାଧ୍ୟମରେ, ଇଏ ହେଉଛି ଆସୁରିକ ତତ୍ତ୍ୱ। ଏଇ ଆସୁରିକ ତତ୍ତ୍ୱ ବା ଟକ୍ସିନ୍ ଗୁଡ଼ିକ ବାହାରି ଯିବା ଦ୍ୱାରା ଆମର ଶରୀରଟି କ୍ଲିନ୍ ହେଇଯାଉଛି ଏବଂ ଯାହାଦ୍ୱାରା କି ଶୁଦ୍ଧ ଅକ୍ସିଜେନ୍ ତ ଶରୀର ମଧ୍ୟରେ ପ୍ରବେଶ କରୁଛି ଏବଂ ଶରୀରର ଯେଉଁ ଉତ୍ତାପ ସୃଷ୍ଟି କରୁଛି ଏଇ କପାଳଭାତି ମାଧ୍ୟମରେ, ଆମର ଅର୍ଗାନ ଗୁଡ଼ିକ ମଧ୍ୟ ସମସ୍ତେ ସକ୍ରିୟ ଏବଂ ନିରୋଗ ହେଇଯାଉଛନ୍ତି। ବିଶେଷ ଭାବରେ ଯେଉଁ ଅସାଧ୍ୟ ରୋଗ ଗୁଡ଼ିକ ଆମେ କହୁଛନ୍ତି, ଯେଉଁଗୁଡ଼ାକି ଜୀବାଣୁଜନିତ ରୋଗ ନୁହଁ, ଯେଭଳି ପ୍ରେସର, ସେ ଜୀବାଣୁଜନିତ ରୋଗ ନୁହଁ। ଯେଉଁ ଡାଇବେଟିସ୍, ଇଏ ମଧ୍ୟ ଜୀବାଣୁଜନିତ ରୋଗ ନୁହଁ। ହାର୍ଟର ପ୍ରୋବ୍ଲେମ୍, ବ୍ଲକେଜ୍, ଇଏ ମଧ୍ୟ ଜୀବାଣୁଜନିତ ରୋଗ ନୁହଁ। ଟ୍ୟୁମର, ଇଏ ମଧ୍ୟ ଜୀବାଣୁଜନିତ ରୋଗ ନୁହଁ। କେବଳ ଆମର ଦିନଚର୍ଯ୍ୟାରେ କିଛି ଭୁଲ, ଖାଦ୍ୟରେ କିଛି ଭୁଲ ପାଇଁ ଯଦି ଆମେ କପାଳଭାତି ପ୍ରକ୍ରିୟା ବି ଯଦି ଆମେ ଡେଲି ସକାଳ ସନ୍ଧ୍ୟା 10-10 ମିନିଟ୍ କରନ୍ତି, ତାହେଲେ ଏଇ ଅସାଧ୍ୟ ରୋଗ ଗୁଡ଼ିକ କେବେ ହିଁ ଆସିବ ନାହିଁ। ତେଣୁ ନିଜର ଦିନଚର୍ଯ୍ୟାକୁ ବଦଳାଇବା ଏବଂ ଚେଷ୍ଟା କରିବା। ଯଦି ଯୋଗ ପ୍ରାଣାୟାମ ଯେଉଁମାନେ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ତାହେଲେ ଦିନଚର୍ଯ୍ୟାକୁ ବଦଳାନ୍ତୁ। ଯଦି ଆମେ ରାତିରେ 10ଟା ପୂର୍ବରୁ ନ ଶୋଇପାରୁଛନ୍ତି, ତେବେ ସକାଳୁ କେବେ ଉଠିପାରିବା ନାହିଁ। ଭୋର 4ରୁ ଉଠିବା ପାଇଁ ଚେଷ୍ଟା କରିବା, ଶୀଘ୍ର ଶୋଇବା ପାଇଁ ଚେଷ୍ଟା କରିବା। ରାତି 4ରୁ ଯଦି ଆମେ ଉଠି ପଡ଼ୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏତିକି ଜାଣିଥାନ୍ତୁ, ଆପଣଙ୍କ ହାର୍ଟ ରୋଗ କେବେ ଆସିବ ନାହିଁ। ସୂର୍ଯ୍ୟ ଉଦୟର 2.5 ଘଣ୍ଟା ପୂର୍ବରୁ ଯଦି ଆମେ ଉଠି ପଡ଼ୁଛନ୍ତି, ପ୍ରାୟ ଅଧିକାଂଶ ଜାଣିଥିବେ, ପ୍ରାୟ ସେଇ ଭୋର ସମୟରେ ସମସ୍ତଙ୍କର ହାର୍ଟ ଆଟାକ୍ ହୁଏ। ତାର କାରଣ ସୂର୍ଯ୍ୟୋଦୟ ପୂର୍ବ ସମୟଟି ଆମର ହୃତ୍ପିଣ୍ଡ ଅଧିକ ଅକ୍ସିଜେନ୍ ଆବଶ୍ୟକ କରେ, କିନ୍ତୁ ସେ ସମୟରେ ଆମେ ଘୁଡ଼ି ଘୁଡ଼ାକି ଶୋଇଥାନ୍ତି, ଯେଉଁଥିପାଇଁ ସେ ପ୍ରୋବ୍ଲେମଟି ଆସେ। ଯଦି ଆମେ ସକାଳୁ ଉଠି ସେଇ ସମୟରେ ଚଲାବୁଲା କରନ୍ତି, ଯୋଗ ପ୍ରାଣାୟାମ କରନ୍ତି, କିଛି ଏକ୍ସରସାଇଜ କରନ୍ତି, ତାହେଲେ ହୃଦରୋଗ କେବେ ଆମକୁ ଆସିବ ନାହିଁ, ହୃଦରୋଗର ପ୍ରୋବ୍ଲେମ୍ ଆସିବ ନାହିଁ। ସେଇଭଳି ସୂର୍ଯ୍ୟ ଉଦୟର 2.5 ଘଣ୍ଟା ମଧ୍ୟରେ ଆମକୁ ଖାଦ୍ୟ ନେବାର ଅଛି, ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ଯାହାକି ସେଇ ସମୟରେ ଯଦି ଆମେ ଖାଦ୍ୟ ଗ୍ରହଣ ନ କରୁଛନ୍ତି, ତାହେଲେ ମଧ୍ୟ ଆମର ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍ ଆସୁଛି। କିଭଳି ନା ସେଇ ସମୟରେ ଆମର ଆଗ୍ନେୟାଶୟ ବହୁତ ତେଜ ଥାଏ, ପାଚକ ରସ ସେଇ ସମୟରେ ଝରୁଥାଏ ଏବଂ ସେଇ ସମୟରେ ଯଦି ଖାଦ୍ୟ ଆମେ ଠିକ୍ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ନେବା, ତାହେଲେ ନିଶ୍ଚିତ ଭାବରେ ଆମେ ସୁସ୍ଥ ହେବା ଏବଂ ଦିନ ତମାମ ପାଇଁ ଆମେ ଉର୍ଜାବାନ ହେଇପାରିବା। ପ୍ରୋଟିନ୍ ଯୁକ୍ତ ଖାଦ୍ୟ ବୋଇଲେ ତେଲ ମସଲା ଯୁକ୍ତ ଖାଦ୍ୟ ନୁହଁ। ସକାଳ ସମୟରେ କିଛି ଗଜା ମୁଗ, ଗଜା ବୁଟ ବା କିସମିସ୍ ବା କିଛି ଏଭଳି ଖାଦ୍ୟ ଯାହାକି ତେଲ ମସଲା ଯୁକ୍ତ ନୁହଁ। ଆମେ ମୁଢ଼ି ଛତୁଆ ନେଇପାରିବା, ବୁଟ ଛତୁଆ ନେଇପାରିବା, ଗହମ ଛତୁଆ ନେଇପାରିବା ବା ରୁଟି ସବଜି କିଛି ନେଇପାରିବା, ଯାହାକି ଯେତେ ମସଲା କମ୍ ନେଇପାରିବା, ସେଇଭଳି ଖାଦ୍ୟ ଚେଷ୍ଟା କରନ୍ତୁ ଏବଂ ନିଶ୍ଚିତ ଭାବରେ ଆମେ ଏବଂ ଯେଉଁ ପାଣି ପିଇବାର ପ୍ରକ୍ରିୟା ମଧ୍ୟ ତାକୁ ଟିକେ ଚେଷ୍ଟା କରିବା ତାକୁ ସଜାଡ଼ିବା ପାଇଁ, ହେଲେ ଆମେ ନିଶ୍ଚିତ ଭାବରେ ସୁସ୍ଥ ରହିବା। ଏଇ ଯେଉଁ ଖାଦ୍ୟ ଖାଇବା ସମୟ ସମ୍ପର୍କରେ ସକାଳର ଖାଦ୍ୟଟି ଆମେ ଭରପୁର ନେବା ଉଚିତ ଭଲ ଭାବରେ, କାହିଁକି ନା ରାତି 8ଟା 9ଟା ବେଳେ ଖାଇଥାନ୍ତି, ରାତିଟି ଫାଙ୍କା ଥାଏ, ସକାଳୁ ଭୋକ ଲାଗେ ମଧ୍ୟ। ସେହି ସମୟରେ ଆମେ କେବେ ତେଲ ମସଲା ଯୁକ୍ତ ଖାଦ୍ୟ ନେବା ଉଚିତ ନୁହଁ। ସେ ସମୟରେ ଯେତେ ତେଲ ମସଲା ରହିତ ଖାଦ୍ୟ ଆମେ ନେଇପାରିବା ହେଲେ ଆମେ ସୁସ୍ଥ ରହିବା। 12ଟା ବେଳେ ମଧ୍ୟ ମଧ୍ୟାହ୍ନ ଭୋଜନ ଯେତେବେଳେ ନେଉଛନ୍ତି ସେତେବେଳେ ଚେଷ୍ଟା କରିବା କିଛି ସାଲାଡ଼ ଖାଇବା ପୂର୍ବରୁ ସାଲାଡ଼ କିଛି ନିଅନ୍ତୁ। ସେ ସାଲାଡ଼ଟି କ'ଣ? କାକୁଡ଼ି, ବିଲାତି, ଗାଜର, ବିଟ୍, ସେଥିରେ ଅଦାକୁ ଛୋଟ ଛୋଟ ପିସ୍ କରି ପକାନ୍ତୁ। ବିଟ୍ ଲୁଣ ବା ସନ୍ଦେହ ଲୁଣ ମିଶାଇ ତାକୁ ଆମେ ଖାଦ୍ୟ ପୂର୍ବରୁ ସାଲାଡ଼ଟିକୁ ପୂର୍ଣ୍ଣ ଭାବରେ ମାତ୍ରାରେ ଆମେ ଚୋବେଇ ଚୋବେଇ ଖାଇ ନେବା, ଯାହାଦ୍ୱାରା କି ପାଚନତନ୍ତ୍ରଟି ଆମର ସୁଦୃଢ଼ ହେଇଯାଏ ଏବଂ ଖାଦ୍ୟ ଯାହା ବି ଖାଆନ୍ତି ହଜମ କରିବାରେ ସାହାଯ୍ୟ କରେ। ଯାହା ବି ଖାଇବା ଅଳ୍ପ ଖାଇଲେ ମଧ୍ୟ ଆମେ ଚୋବେଇ ଚୋବେଇ ଖାଇବା ଠିକ୍ ଭାବରେ। ଏବଂ ଦ୍ୱିପହର ଖାଦ୍ୟରେ ଖାଇସାରିଲା ପରେ ଦହି କିଛି ନିଅନ୍ତୁ। ଦ୍ୱିପହର ଖାଦ୍ୟରେ ପରେ ଦହି ନେଲେ ଆମ ଖାଦ୍ୟଟି ହଜମ ହୁଏ।
ଘୋଳ ଦହି ନା ବସା ଦହି? ଘୋଳ।
ଘୋଳ ଦହି ନିଅନ୍ତୁ। ଏବଂ ସକାଳ ସମୟରେ ଏ ଯେଉଁ ପାନୀୟ ଗୁଡ଼ିକ ଆମେ ନେଉଛନ୍ତି, ସକାଳ ସମୟରେ ଆମେ ଫଳରସ ନେଇପାରିବା। ଖାଦ୍ୟ ପରେ ପରେ ଫ୍ରୁଟ୍ ଜୁସ୍ ଆମେ ପିଇପାରିବା। ଫ୍ରୁଟ୍ ଜୁସ୍ ସକାଳ ସମୟ ନେଇପାରିବା। ତାକୁ ଉପରଓଳି କେବେ ଫ୍ରୁଟ୍ ଜୁସ୍ ନେବା ଉଚିତ ନୁହଁ। ଉପରଓଳି ଦହି, ମଧ୍ୟାହ୍ନ ଭୋଜନ ପରେ ଦହିକୁ ନିଅନ୍ତୁ, ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ଏବଂ ରାତିରେ ଯଦି କିଛି ପାନୀୟ ନେବା ପାଇଁ ଚାହୁଁଛନ୍ତି ତାହେଲେ କ୍ଷୀର ନିଅନ୍ତୁ। କ୍ଷୀର ସେ ମଧ୍ୟ ଶରୀରକୁ ବହୁତ ଉପଯୋଗୀ। କ୍ଷୀର କେବେ ଦିନରେ ପିଇବା ମଧ୍ୟ ଉଚିତ ନୁହଁ, ତା ହଜମ କରିବାରେ ଅସୁବିଧା କରେ। ତେଣୁ ଏ ପାନୀୟ ମଧ୍ୟ ଖାଇବାର କିଛି ନୀତି ନିୟମ ରହୁଛି। ସକାଳ ସମୟରେ ଫ୍ରୁଟ୍ ଜୁସ୍ ନିଅନ୍ତୁ ଖାଦ୍ୟ ପରେ, ମଧ୍ୟାହ୍ନ ପରେ ମଧ୍ୟାହ୍ନ ଭୋଜନରେ ଦହି ନିଅନ୍ତୁ, ରାତିରେ ମଧ୍ୟ କ୍ଷୀର ନିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣ ସୁସ୍ଥ ରହିବେ।
ସାର୍,
ଖାଦ୍ୟକୁ ନିୟନ୍ତ୍ରଣ ଠିକ୍ ଭାବରେ କରି ଖାଇବା, କେବେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଆମର ଆସିବ ନାହିଁ।
ଏଇଠି ଆମ ଦର୍ଶକମାନେ ଜାଣିବାକୁ ଚାହିଁବେ ଯେ ଆମେ ରାତି ଖାଦ୍ୟ କେତେବେଳେ ଖାଇବା, ଶୋଇବାର କେତେ ଡିଷ୍ଟାନ୍ସ ରହିବ, ରାତିର ଖାଦ୍ୟ ଖାଇବା ଆଉ ଶୋଇବା, ରାତିର ଶୋଇବା ୟା ଭିତରେ କେତେ ଡିଷ୍ଟାନ୍ସ ରହିଲେ ଭଲ, ଆଉ ସକାଳେ କେମିତି ନିଦ ଶୀଘ୍ର ଭାଙ୍ଗିବ, ଆମେ କେତେବେଳେ ଖାଇବା ଦରକାର, କେତେବେଳେ ଶୋଇବା ଦରକାର?
ଆମର ପୂର୍ବଜମାନେ ପ୍ରାୟ ଆମେ ଜାଣିଛନ୍ତି, ପୂର୍ବପୁରୁଷମାନେ ସେତେବେଳେ ଆଗରୁ ସେମାନେ ରାତିର ଖାଦ୍ୟ ବିଲକୁଲ ନେଉନଥିଲେ। ସେମାନେ ସନ୍ଧ୍ୟା ପୂର୍ବରୁ ଖାଇଦେଉଥିଲେ, ଯାହାକି ଆଉ ସୂର୍ଯ୍ୟ ଅସ୍ତ ପରେ ଯେଉଁ ଖାଦ୍ୟ ନିଆଯାଏ ସେ ହଜମ ହୁଏ ନାହିଁ। ସୂର୍ଯ୍ୟଙ୍କ ଉପସ୍ଥିତିରେ ଯେଉଁ ଖାଦ୍ୟ ଗୁଡ଼ିକ ଆମେ ଗ୍ରହଣ କରନ୍ତି ତା ଶୀଘ୍ର ହଜମ ହୁଏ। ତେଣୁ ସେଇଥିପାଇଁ ରାତିରେ ଆମେ ଖାଦ୍ୟ ନିଅନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ବା ଆମେ ଖାଦ୍ୟ କିଛି ନେଉଛନ୍ତି ତାହେଲେ ଏକଦମ ଲାଇଟ୍ ଫୁଡ଼୍ ନିଅନ୍ତୁ, ଏକଦମ କମ୍ ଖାଦ୍ୟ ନିଅନ୍ତୁ।
ଶୋଇବାର କେତେ ଡେରି ପୂର୍ବରୁ?
ଶୋଇବାର 2 ଘଣ୍ଟା ପୂର୍ବରୁ ଖାଦ୍ୟ ନିଅନ୍ତୁ ଏବଂ ଚେଷ୍ଟା କରିବା ଯେତେ କମ୍ ଲାଇଟ୍ ଫୁଡ଼୍ ନେଇପାରିବା, ରୁଟି ନେଇପାରିବା, କ୍ଷୀର ସହିତ ଖାଇପାରିବା ବା କିଛି ହାଲକା ଖାଦ୍ୟ ଯେତେ କମ୍ ନେଇପାରିବା, ରୁଟି ନେଇପାରିବା ବା ଦଲିଆ ନେଇପାରିବା।
ରାତିରେ କେତେବେଳେ ଆମେ ବିଛଣାକୁ ଯିବା ଠିକ୍ ସମୟଟା?
ଯେଉଁଟା ଆମର ତ ବର୍ତ୍ତମାନ ସମୟରେ ଯାହା ଆମେ ଏତେ କର୍ମବହୁଳ ଜୀବନ ମଧ୍ୟରେ, ତେବେ ମିନିମମ୍ 10ଟା ପୂର୍ବରୁ ଶୋଇଯିବା ଆବଶ୍ୟକତା କରୁଛି। ତାର କାରଣ ହେଉଛି ଯଦି 8ଟା ବେଳେ ଆମେ ଖାଉଛନ୍ତି ତାହେଲେ 10ଟା ବେଳକୁ ଶୋଇବାକୁ ଯିବା ହେଲେ କ'ଣ ହୁଏ ନା 10ଟାରୁ 12ଟା ମଧ୍ୟରେ ଯେଉଁ ନିଦଟି ହୁଏ ସେଇ ନିଦଟି ହେଉଛି ପ୍ରକୃତ ନିଦ। ସେଇ ନିଦଟିକୁ ଯଦି ଆମେ ଉପଭୋଗ କରିପାରନ୍ତି ନାହିଁ। ଯେଉଁମାନେ ରାତି 12ଟା ପରେ ଶୋଉଛନ୍ତି ସେଇ ନିଦରୁ ସେମାନେ ବଞ୍ଚିତ ହୁଅନ୍ତି, ଯେଉଁଥିପାଇଁ ତାଙ୍କ ନିଦଟି ଠିକ୍ ଭାବରେ ସେ ଉପଭୋଗ କରିପାରନ୍ତି ନାହିଁ। ତେଣୁ ଚେଷ୍ଟା କରିବା 10ଟା ଭିତରେ ଶୋଇବା ପାଇଁ ଏବଂ ନିଶ୍ଚିତ ଭାବରେ 4 ସୁଦ୍ଧା ଆମ ନିଦ ଭାଙ୍ଗିଯିବ ଏବଂ ଉଠି ଆମର ସମସ୍ତ ଯେଉଁ ଦିନଚର୍ଯ୍ୟାକୁ ଆମେ ଠିକ୍ ଭାବରେ ରଖିପାରିବା। ଏବଂ ଖାଇସାରି କେବେ ସାଙ୍ଗେ ସାଙ୍ଗେ ଯାଇକି ଶୋଇପଡ଼ନ୍ତୁ ନାହିଁ। ହଠାତ୍ ଯାଇକି ଖାଇଦେଇକି ସାଙ୍ଗେ ସାଙ୍ଗେ ଶୋଇଯିବାଟା ଠିକ୍ ନୁହଁ। କିଛି ସମୟ ଚଲାବୁଲା କରନ୍ତୁ, କିଛି ସମୟ ଚଲାବୁଲା କରନ୍ତୁ, 15 ମିନିଟ୍ 20 ମିନିଟ୍ ଅଧଘଣ୍ଟା ଯଦି ଚାଲିପାରିଲେ ଏପଟ ସେପଟ ହେଇ, ତାହେଲେ ଖାଦ୍ୟଟି ହଜମ ହେବାରେ ସାହାଯ୍ୟ କରେ। ଆଉ ଗୋଟାଏ କଥା, ଖାଦ୍ୟକୁ ହଜମ କରିବାରେ ଆମ ଗୋଟେ ସୁନ୍ଦର ଆସନ ଅଛି, ବଜ୍ରାସନ। ଖାଇସାରି ଆମ ବିଛଣାରେ ମଧ୍ୟ ଯଦି ଆମର 10 ମିନିଟ୍ 5ରୁ 10 ମିନିଟ୍ ବଜ୍ରାସନରେ ବସନ୍ତି ତାହେଲେ ମଧ୍ୟ ଖାଦ୍ୟଟି ଶୀଘ୍ର ହଜମ ହୋଇଯାଏ। ଦିନରେ ମଧ୍ୟ ଖାଇସାରି ବଜ୍ରାସନରେ ବସିପାରିବେ, ରାତିରେ ମଧ୍ୟ ବଜ୍ରାସନରେ 5ରୁ 10 ମିନିଟ୍ ବସନ୍ତୁ, ଖାଦ୍ୟକୁ ହଜମ କରିବାରେ ବହୁତ ସୁନ୍ଦର ଭାବରେ ସାହାଯ୍ୟ କରେ ଏବଂ ଆପଣଙ୍କର ଜଏଣ୍ଟ ପେନ୍ ମଧ୍ୟ ଆପଣଙ୍କର ରହିବ ନାହିଁ ବଜ୍ରାସନରେ ବସିବା ଦ୍ୱାରା। ଚେଷ୍ଟା କରିବା ଯେତେଟା ପାରିବା ଏଇଭଳି ଭାବରେ ଦିନଚର୍ଯ୍ୟାକୁ ଯଦି ଆମେ ସଜାଡ଼ି ଦେଇପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସୁସ୍ଥ ରହିବା। ମଣିଷର ଆୟୁଷ 150 ବର୍ଷ, କିନ୍ତୁ ବର୍ତ୍ତମାନ ସମୟରେ ସେ 50 ବର୍ଷ ବେଳକୁ ବାର୍ଦ୍ଧକ୍ୟ ଆସିଯାଉଛି, 30 ବର୍ଷ ବେଳକୁ ଡାଇବେଟିସ୍ ରୋଗ ହେଇଗଲାଣି, କାହାର ଜଏଣ୍ଟ ପେନ୍ ହେଲାଣି, ଆରମ୍ଭ ହେଇଗଲାଣି। ତେଣୁ ଆମେ କେତେ ଲସ୍ କରୁଛନ୍ତି ଆମ ଜୀବନ କାଳକୁ। ତେଣୁ ତାକୁ ଠିକ୍ ଭାବରେ ଯଦି ଆମେ ଖାଦ୍ୟ ପାନୀୟକୁ ଜଗିଯିବା, ଦିନଚର୍ଯ୍ୟାକୁ ଜଗିଯିବା ଏବଂ କିଛି ଯୋଗ ପ୍ରାଣାୟାମର କରିବା, ତାହେଲେ ନିଶ୍ଚିତ ଭାବରେ ଆମେ 100 ବର୍ଷ ଗ୍ୟାରେଣ୍ଟେଡ଼ ଆମେ ବଞ୍ଚିବା ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଯଦି ଆମେ ଦିନଚର୍ଯ୍ୟାକୁ ଠିକ୍ ରଖିଥିବା, ଖାଦ୍ୟ ପାନୀୟ ଏବଂ ତା ସହିତ ଏଇ ଯେଉଁ ଶୁଦ୍ଧ ଅମ୍ଳଜାନକୁ ଗ୍ରହଣ କରିବାର ପ୍ରକ୍ରିୟା ପ୍ରାଣାୟାମ ମାଧ୍ୟମରେ ଚେଷ୍ଟା କରିବା ଯେତେଟା ପାରିବା ନିରୋଗ ଜୀବନକୁ ବିତେଇବା ପାଇଁ।
ନିରୋଗ ଜୀବନ ବିତେଇ ପାରିବେ।
ଏବଂ ନିଶ୍ଚିତ ଭାବରେ ଯଦି ଆମେ ପାଳନ କରିବା, 100 ବର୍ଷ ଗ୍ୟାରେଣ୍ଟେଡ଼ ଆମେ ବଞ୍ଚିବା, କୌଣସି ରୋଗ ଆମକୁ ଆସିବ ନାହିଁ। ଏହା ହେଉଛି जो करेगा वो पाएगा।
ଭିଡ଼ିଓରେ।
ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର। ଓମ୍।
ହେଲେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ନୂଆ ଅତିଥିଙ୍କ ସହିତ ଚିହ୍ନା ଚିହ୍ନା କାର୍ଯ୍ୟକ୍ରମରେ। ସେବେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ନମସ୍କାର।